ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଆପଣମାନଙ୍କ ପାଖରେ ଆଣିକି ପହଞ୍ଚାଉଛି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇବି କି ଆପଣମାନେ ଆପଣଙ୍କର ମୋବାଇଲ ନମ୍ବରକୁ ରେଜିଷ୍ଟର କରିବା ପାଇଁ ବା ଆପଣଙ୍କର ମୋବାଇଲ ନମ୍ବରକୁ ବଦଳାଇବା ପାଇଁ ଆପଣ ଆପଣଙ୍କର ନିକଟସ୍ଥ ବ୍ୟାଙ୍କକୁ ଯାଉଛନ୍ତି, କିନ୍ତୁ ଆପଣଙ୍କୁ ଆଉ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ ଏବଂ ଆପଣଙ୍କ ପାଖରେ ଯଦି ATM card ଅଛି, ତେବେ ଆପଣ ATM ମେସିନ୍କୁ ଯାଇ ଆପଣ କିପରି ଭାବେ ଆପଣଙ୍କର ମୋବାଇଲ ନମ୍ବରକୁ ଚେଞ୍ଜ କରିପାରିବେ ଏବଂ ନୂଆ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ କରିପାରିବେ, ସେଇ ବିଷୟରେ ଆପଣଙ୍କୁ ପୁରା ଏ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ ରଖିବି କି ଆପଣମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ତ ଓଡ଼ିଶାବାସୀ ସମସ୍ତେ ଯଦି ଏ ଭିଡ଼ିଓ ପାଇପାରିବେ, ତେବେ ସେମାନେ ଉପକୃତ ହୋଇପାରିବେ। ତ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ସେମାନେ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାଟା ଫ୍ରି ହୋଇଥାଏ ଏବଂ ଆପଣମାନେ ନୋଟିଫିକେସନ୍ ପାଇପାରିବେ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି। ତ ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ଏଇସବୁ ଭିଡ଼ିଓ ପ୍ରଥମେ ହିଁ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ବା ଆପଣଙ୍କର ATM card ସହିତ ଆପଣଙ୍କର ମୋବାଇଲ ନମ୍ବରକୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ଯାହା ମୋବାଇଲ ନମ୍ବର ଦେଇଛନ୍ତି ତାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସାମାନ୍ୟ କିଛିଟା ଷ୍ଟେପ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ପ୍ରଥମତଃ ଆପଣମାନଙ୍କ ପାଖରେ ATM card ରହିଥିବାର ଆବଶ୍ୟକତା ରହିଛି। ତ ଆପଣ କ'ଣ କରିବେ? ପ୍ରଥମତଃ ଆପଣଙ୍କର ATM counter, ଯାହା ନିକଟସ୍ଥ ATM counter ଅଛି, ଆପଣ ଯେଉଁ ବ୍ୟାଙ୍କର ATM card use କରୁଥିବେ ସେଇ ବ୍ୟାଙ୍କର ATM ମେସିନ୍କୁ ଯାଇ ଆପଣଙ୍କର କାର୍ଡ଼କୁ ଇନସର୍ଟ କରିବେ ଏବଂ ଇନସର୍ଟ କରିସାରିଲା ପରେ ଆପଣଙ୍କର ପିନ୍ କୋଡ଼୍କୁ ମାରିଦେଲା ପରେ ଆପଣଙ୍କୁ ତଳେ ଗୋଟେ ଅପସନ୍ ଦେଖେଇବ କି mobile number registration or upgrade, ସେଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣଙ୍କୁ ଯଦି ମୋବାଇଲ ନମ୍ବର ନୂଆ କରି ରେଜିଷ୍ଟ୍ରେସନ୍ କରିବାର ଅଛି, ଦେନ୍ ଆପଣଙ୍କୁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ମୋବାଇଲ ନମ୍ବର ଚେଞ୍ଜ କରିବାର ଅଛି ବା ଆପଣଙ୍କର ପ୍ରିଭିୟସଲି ନମ୍ବର ଅଛି ଯେଉଁଟାକି ଆପଣ ବଦଳାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଅପଗ୍ରେଡ୍ ମୋବାଇଲ ନମ୍ବରରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ମୋବାଇଲ ନମ୍ବରକୁ 2 ଟାଇମ୍ସ ମାରିବେ, ମିନ୍ସ କନଫର୍ମ କରିବେ। ଦୁଇଥର ମାରିସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବର ନୂଆ ରେଜିଷ୍ଟର ହୋଇପାରିବ ଏବଂ ଆପଣ ମୋବାଇଲ ନମ୍ବରକୁ ମଧ୍ୟ ବଦଳାଇ ଦେଇପାରିବେ। ମାତ୍ର ଏତିକି ଷ୍ଟେପ୍ ଆପଣ ଫଲୋ କରିବେ ATM କାଉଣ୍ଟରକୁ ଯାଇକି। ଦେନ୍ ଆପଣ ବିନା କୌଣସି ବ୍ୟାଙ୍କର ବ୍ରାଞ୍ଚକୁ ନ ଯାଇ ଆପଣ ATM କାଉଣ୍ଟରକୁ ଯାଇ ଆପଣଙ୍କର ଆକାଉଣ୍ଟ ସହିତ ମୋବାଇଲ ନମ୍ବରକୁ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ମୋବାଇଲ ନମ୍ବରକୁ ବଦଳାଇ ପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଏଇସବୁ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଥରେ ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।